ନମସ୍କାର, ସ୍ପେଶାଲ ଷ୍ଟୋରିକୁ ସ୍ୱାଗତ କରୁଛି ମୁଁ ନେହା। ଗରିବ ଲୋକମାନଙ୍କ ପାଇଁ ସରକାର ଅନେକ ଯୋଜନା ହାତକୁ ନେଇଛନ୍ତି। ସେ ଆବାସ ଯୋଜନା କଥା କୁହନ୍ତୁ ବା ବିଜୁ ପକ୍କା ଘର ଯୋଜନା, ବାସ୍ତବ କ୍ଷେତ୍ରରେ ଯେତେବେଳେ ଦେଖାଯାଏ ପ୍ରକୃତ ହିତାଧିକାରୀମାନେ ଏହି ଯୋଜନାରୁ ବଞ୍ଚିତ ହୋଇଥାନ୍ତି। କେବଳ ସେତିକି ନୁହେଁ, ହିତାଧିକାରୀ ଆବାସ ଯୋଜନାରେ ଘର ଏବଂ ଭତ୍ତା ପାଇଁ ଆବେଦନ କଲେ ସୁଦ୍ଧା ଆଜି କାଲି କହି ଦିନ ଗଡ଼ାଉଛନ୍ତି ପ୍ରଶାସନ। ଆମେ କହୁଛୁ ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ମୂଳସିଂ ଗ୍ରାମର ନବକିଶୋର ମହାରଣାଙ୍କ କଥା। ମୂଲ ମଜୁରୀ କାମ କରି ଛଅ ପ୍ରାଣୀ କୁଟୁମ୍ବକୁ ପୋଷୁଥିବା ବେଳେ ମୁଣ୍ଡ ଉପରେ ଘର ନଥିବାରୁ ଦୁଃଖ କଷ୍ଟରେ କାଳାତିପାତ କରୁଛନ୍ତି ଏହି ଛଅ ପ୍ରାଣୀ କୁଟୁମ୍ବ। ଏ ହେଉଛି ନବକିଶୋର ମହାରଣାଙ୍କ ଚାଳଘର। ବର୍ଷା ଦିନ କଥା କହିଲେ ନ ସରେ। ଚାଳଘର ହୋଇଥିବାରୁ କେତେବେଳେ କାନ୍ଥ ଭୁଶୁଡ଼ିଲାଣି ତ ଆଉ କେତେବେଳେ ଘରୁ ପାଣି ଗଳୁଛି। ଫଳରେ ବର୍ଷା ଦିନ ହେଲେ ପୁରା ପରିବାର ଆଖିରୁ ନିଦ ହଜିଯାଉଛି। ଅନ୍ୟପଟେ କାଗଜପତ୍ର ଦେଇ ସରକାରୀ ବାବୁଙ୍କୁ ଥକିଗଲେଣି ନବକିଶୋର, କିନ୍ତୁ ଆଜି କାଲି କହି ଦିନ ଗଡ଼ାଉଥିବା କହିଛନ୍ତି ନବକିଶୋର।
2017ରୁ ଆଜ୍ଞା ବାପାଙ୍କର କିଡ଼ନୀ ନଷ୍ଟ ହୋଇଯାଇଛି। ମୁଁ ଆଜ୍ଞା ସରକାରୀ ସହାୟତା କିଛି ପାଇନି ଆଜ୍ଞା। ସରପଞ୍ଚ କତିକି ଗଲି, ସରପଞ୍ଚ ଆଜ୍ଞା କିଛି ଶୁଣି ନାହାନ୍ତି। ଘର ବି ନାହିଁ ଆଜ୍ଞା। ଆଉ ବାବାଙ୍କର ଭତ୍ତା ବି ଆଜ୍ଞା କରିବେ କଲି 2 ବର୍ଷ ହେଲାଣି ଆଜ୍ଞା, ଦୌଡ଼ୁଛି ଆଜ୍ଞା। କେହି ଆଜ୍ଞା ସରପଞ୍ଚ ଫରପଞ୍ଚ ଶୁଣୁନାହାନ୍ତି ଆଜ୍ଞା। ମୁଁ ଆଜ୍ଞା ଆମର ୱାର୍ଡ଼ ମେମ୍ବର କତିକି ଗଲି, ୱାର୍ଡ଼ ମେମ୍ବର ବି ଆଜ୍ଞା ଶୁଣୁନାହାନ୍ତି। କହୁଛନ୍ତି କାଲି କରିଦେବା, 8 ଦିନ ପରେ ଆସ, ତୁମ ଘର ହେଇଯାଇଛି, ମାସେ ପରେ ଆସ। ଆଜ୍ଞା ମୋତେ ଦୌଡ଼ୁଛନ୍ତି, ଇଲେକ୍ସନ୍ ପରେ ଆସ। ରେସନ କାର୍ଡ଼ ଆଜ୍ଞା ମୁଁ ଆଜ୍ଞା 2 ଜଣଙ୍କର 3 ଜଣଙ୍କର ନାଁ ଅଛି ଆଜ୍ଞା, ଆଉ 2 ଜଣଙ୍କର 3 ଜଣଙ୍କର ନାଁ ନାହିଁ ଆଜ୍ଞା।
ଏତିକିରେ ନବକିଶୋରଙ୍କ ସରିନି ଦୁଃଖ। କିଡନୀ ରୋଗରେ ବାପା ହରାଇଛନ୍ତି ଦୁଇଟି ଯାକ କିଡନୀ। ତାଙ୍କ ପାଇଁ ଖାଇବା ଯୋଗାଡ଼ କରିବା କାଠିକର ପାଠ ହୋଇଛି ପରିବାର ପାଇଁ। ଏଭଳି ସ୍ଥିତିରେ ତାଙ୍କ ପାଇଁ ମେଡିସିନ ଯୋଗାଡ଼ କରିବା ଅକ୍ଷମ ହୋଇଥିବା କହିଛନ୍ତି ନବକିଶୋରଙ୍କ ମା।
ଆମେ ପେସେଣ୍ଟକୁ ଖାଇବାକୁ ତ ଦେଇପାରୁନୁ, ଆଉ ମେଡ଼ିସିନ କ'ଣ ଆଣିବୁ? ହଁ, ସେଥିପାଇଁ ଆମେ ଟିକେ ପ୍ରଶାସନକୁ ଅନୁରୋଧ କରି କହୁଛୁ, ଆମକୁ ଟିକେ ଶୀଘ୍ର କେମିତି ସାହାଯ୍ୟ ଦେଲେ ଆମେ ଦିନକୁ ପେସେଣ୍ଟକୁ ମେଡ଼ିସିନ ଦେବୁ, ଖାଇବାକୁ ଦେବୁ। ଆମ ପରିସ୍ଥିତି ଏଇଆ, ଘର ଫର କିଛି ନାହିଁ, ଆଉ କ'ଣ କରିବା? ଆମେ ଅନାଥ ହେଇକି ପଡ଼ିଛୁ, ଆଉ ଗୋଟିଏ ବୋଲି ପୁଅ ଆଉ ଆଶ୍ରା କରିକି ପଡ଼ିଛୁ, ବୁଢ଼ା ବୁଢ଼ୀ ଦୁଇ ଜଣ। ଆମକୁ ଯେତେ ଶୀଘ୍ର ପାରେ ସେତେ ଶୀଘ୍ର ଘର ଦିଅନ୍ତୁ, ଆଉ କିଛି ସାହାଯ୍ୟ କଲେ ଏ ବୁଢ଼ାଟାକୁ ଟିକେ ଉଠେଇବି, ମୋ ସ୍ୱାମୀଟାକୁ ଟିକେ ଉଠେଇବି, ଏତିକି ଅନୁରୋଧ ଆଉ।
ଅନ୍ୟପଟେ ନବକିଶୋରଙ୍କ ଉପରେ ନିର୍ଭର କରୁଛନ୍ତି ପରିବାର। ଏଭଳି ସ୍ଥଳେ ତାଙ୍କୁ ନା ମିଳିଛି ଭତ୍ତା ନା କୌଣସି ସରକାରୀ ସହାୟତା। ଯଦି ପ୍ରଶାସନ ପରିବାରର ଦୁଃଖ ବୁଝି 15 କେଜି ଚାଉଳ ବଦଳରେ 35 କେଜି ଏବଂ ବିଜୁ ପକ୍କା ଘର ଖଣ୍ଡେ ଯୋଗାଇ ଦେଲେ ଭଲ ହୁଅନ୍ତା ବୋଲି କହିଛନ୍ତି ଗ୍ରାମବାସୀ।
ତାଙ୍କର ପ୍ରାୟ ମୁଁ ତ ଦେଖିଯାଉଛି 2 ବର୍ଷ ହେଲା ଏମିତି ଦେହ ମୁଣ୍ଡ ଖରାପ ହେଇଛି, ଗଭର୍ଣ୍ଣମେଣ୍ଟ ସହାୟତା କିଛି ମିଳୁନାହିଁ। ତାପରେ ଭତ୍ତା ପାଇଁ ସେ ଦୌଡ଼ୁଛନ୍ତି କି ଭତ୍ତା ଟିକେ କରିଦେବେ, ମୁଁ ଚଳିବି କେମିତି ଏଇ ହିସାବରେ। ଗୋଟିଏ ଏମପି ପୁଅ ତାର, ସିଏ ବି ସେଇଥିରେ ଅସୁବିଧାରେ ଚଳୁଛି। ଆମେ ଭାବୁଛୁ ଯଦି ଗଭର୍ଣ୍ଣମେଣ୍ଟ ସହାୟତା କିଛି ତାଙ୍କୁ ସହାୟତା ମିଳନ୍ତା, ଟିକେ ଉପକୃତ ସେ ଲୋକଟି ହୁଅନ୍ତା।
ଜଗତସିଂହପୁରରୁ ଲିଲନ ପ୍ରଭା ପାଢ଼ୀଙ୍କ report, metro TV.
Hello ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT।
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT।
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai nursing and health science college.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।